ପଡ଼ିନାହିଁ। ବିରି ଡାଲିକୁ ବତୁରେଇକେ 6 ଘଣ୍ଟା, ତାପରେ ଫର୍ମେଣ୍ଟ ହେଇଛି 4 ଘଣ୍ଟା, ତାପରେ ଫେଟିକେ, ଯେମିତି ମା ମାନେ ଫେଟୁଛନ୍ତି, ଫେଟିକେ ଆଉ ତାପରେ ସେପ୍ ଦିଆ ହେଇକି ଫ୍ରାଇ ହେଇଛି, କିଛି ନାହିଁ। କାହିଁକି ମୁଁ କହିଥିଲି ସୌରଭ ଖଣ୍ଡେୱାଲକୁ କି ଆପଣ ଷ୍ଟିମ୍ କରିଦିଅନ୍ତୁ ଟିକେ, ତାପରେ ଫ୍ରାଏ କରନ୍ତୁ। ସେ କହିଲେ, ନାଇଁ ସାର୍, ଟ୍ରେଡ଼ିସନାଲ୍ ଯାହା ପ୍ରୋସେସ୍ ସେଇ କରିବି। ଆପଣ ବହୁତ ଭଲ ଜିନିଷ, ଆପଣ ଟ୍ରେଡ଼ିସନାଲ୍ ଜିନିଷକୁ ଆଗରୁ ନେଇଯାକୁ ଚାହୁଁଛନ୍ତି, ସେ ବହୁତ ଭଲ ଜିନିଷ। ମୁଁ ବି ସେଇ ସପୋର୍ଟ କଲି। ତାପରେ ଡାଇରେକ୍ଟ ଫ୍ରାଏ ହେଇଛି, କିଛି ନାହିଁ। 20 କେଜି ବିରିରେ ଆପଣ ଫର୍ମେଣ୍ଟ ହେଲା ପରେ, ଫ୍ରାଏ ହେଲା ପରେ, ତାପରେ ଦହି ମିଶାଇଲା ପରେ 45 to 50 kg ବାହାରିବ। ଆପଣ ଦେଖିବେ, ୱେଟ୍ ବି ହେବ, କାହିଁକି ଯେ ରେକର୍ଡ଼ ବନୁଛି, ସେଠି ସବୁ ଜିନିଷ ହେଉଛି।